କଳାହାଣ୍ଡି ଜିଲ୍ଲା ନର୍ଲା ଡିଏଓ କୃଷି ବିଭାଗ ଅଧୀନରେ କାର୍ଯ୍ୟରତ ଏଓ ଶ୍ରୀ ନିରଞ୍ଜନ ମହାନନ୍ଦିଆଙ୍କୁ ଓଡ଼ିଶା କୃଷି ବିଭାଗ ଗତ 18/1/2020 ତାରିଖ ଦିନ ନର୍ଲାଠାରୁ ଗୋଳମୁଣ୍ଡା ବ୍ଲକକୁ ବଦଳି କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଶ୍ରୀ ନନ୍ଦିଆ ଦାୟିତ୍ୱରେ ଥିବା ନର୍ଲା ବ୍ଲକର ଗାଡ଼େବନ୍ଧ ଓ ଘଣ୍ଟମାଲ ପଞ୍ଚାୟତର ଚାଷୀମାନେ ଅଭିଯୋଗ କରି କହିଛନ୍ତି ଯେ ଶ୍ରୀ ନନ୍ଦିଆ ମିଥ୍ୟା ତଥ୍ୟ ଦେଇ ସରକାରୀ ଅର୍ଥ ଆତ୍ମସାତ କରିବା, ନିଜ କାର୍ଯ୍ୟରେ ଘୋର ଅବହେଳା, ହେଡ୍ କ୍ୱାର୍ଟରରେ ନ ରହି ସର୍ଗିଗୁଡ଼ା ଏନ୍ଏନ୍ଏମ୍ ସେଣ୍ଟରରେ ବେଆଇନ ଭାବରେ ରହିବା, ଉକ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ର ସେବାରେ ବ୍ୟାଘାତ ଘଟାଇବା ଏବଂ ପାଖାପାଖି 1500 ଦିନ ଛୁଟିରେ ଥିବା ସତ୍ତ୍ୱେ ଠକ କର୍ମଚାରୀଙ୍କୁ କେଉଁ ଆଧାରରେ ଭିଏଡବ୍ଲ୍ୟୁ ଠାରୁ ଏଓକୁ ବେଆଇନ ପ୍ରମୋସନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗମାନ ବର୍ଷ ବର୍ଷ ଧରି ହୋଇ ଆସୁଥିଲେ ମଧ୍ୟ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ଏବେ କିନ୍ତୁ ତାଙ୍କୁ ଅବହେତୁକ ଅନୁକମ୍ପ ଦେଖାଇ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ଚାଷୀ ଜିଲ୍ଲାପାଳ କଳାହାଣ୍ଡିକୁ ଜଣାଇବା ସଙ୍ଗେ ସଙ୍ଗେ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରିବା ଦାବି କରିଥିବା ବେଳେ କୃଷି ବିଭାଗ କଳାହାଣ୍ଡି କେବଳ ବଦଳି କରି ହାତ ବାନ୍ଧି ବସିବା ହାତ ଦୃଷ୍ଟାନ୍ତମୂଳକ ନୁହେଁ ବୋଲି ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।